ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସଦାଇପାଲି ଗାଁରେ ଗୁଳିକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଫୁଟିଲା ଗୁଳି। ଘରେ ପଶି ମାରପିଟ, ଜଣେ ଆହତ। ସେପଟେ ମୟୂରଭଞ୍ଜ ଜାମଶୋଳାରେ ଖାଇବାକୁ ନେଇ ହୋଟେଲ କର୍ମଚାରୀଙ୍କୁ ଫାୟାରିଂ। ଦୁର୍ବୃତ୍ତ ଫେରାର। ମ୍ୟାନେଜରକୁ ଅଟକ ରଖି ପୋଲିସର ପଚରାଉଚରା। ଅଘଟଣ ପରେ ବଡ଼ମ୍ବା ସିଂହନାଥ ପୀଠରେ 144 ଧାରା ଜାରି। ଦର୍ଶନ ପାଇଁ ଆଜି ଓ ଆସନ୍ତାକାଲି ଭକ୍ତଙ୍କୁ ବାରଣ। ମକର ସଂକ୍ରାନ୍ତିରେ ହୋଇଥିଲା ଲକ୍ଷାଧିକ ଲୋକଙ୍କ ଭିଡ଼। ଟି ସେତୁ ଉପରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା ମହିଳାଙ୍କର ବାଙ୍କି ପାଥପୁର ଗାଁରେ ଶେଷକୃତ୍ୟ ସମ୍ପନ୍ନ। ଆଉ ନିସ୍ତାର ନାହିଁ। ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇ ନଥିଲେ କଟିବ ଚାଲାଣ। ଆଜିଠୁ ଆରମ୍ଭ ଚେକିଂ। ଶେଷ ଅଙ୍କ 1ରୁ 6 ଯାଏଁ ଥିବା ନମ୍ବର ଗାଡ଼ି ମାଲିକ ଗଣିବେ ଜରିମାନା। ସେପଟେ ନୟାଗଡ଼ରେ କାଲିଠୁ ଜୋରଦାର ଚେକିଂ ନେଇ ସୂଚନା ଦେଲେ ନୟାଗଡ଼ ଆରଟିଓ। ଯାଜପୁର ଜିଲ୍ଲା ବଡ଼ଚଣା ସୁଭଦ୍ରାପୁର ଜଙ୍ଗଲରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ତଦନ୍ତ ଚଳାଇଛି ପୋଲିସ। ମିଳିନି ମୃତ ମହିଳାଙ୍କ ପରିଚୟ। ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ପୁରୁଣାପାଣି ଗାଁରେ ନାଳରୁ ମିଳିଲା ଯୁବକଙ୍କ ମୃତଦେହ। ଗତ 9 ତାରିଖରୁ ଥିଲେ ନିଖୋଜ। ହତ୍ୟା ସନ୍ଦେହ କରୁଛି ପୋଲିସ। ବାପାଙ୍କ ମୃତଦେହକୁ ଛୁଇଁଲେନି ପୁଅ ଝିଅ। ସମାଜସେବୀଙ୍କ ସହଯୋଗରେ ହେଲା ଶେଷକୃତ୍ୟ। କନ୍ଧମାଳ ଜିଲ୍ଲା କୋରିଡ଼ିରେ ଅଭାବନୀୟ ଘଟଣା। 25 ବର୍ଷ ଧରି ନିମାଇଙ୍କୁ ଘରୁ ବାହାର କରିଦେଇଥିଲେ ପରିବାର ଲୋକ। ବିଶ୍ରାମ ଗୃହରେ ବିତାଉଥିଲେ ଜୀବନ। ତିଆରି ହେଉଛି ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଭାତ, ଡାଲି, ତରକାରୀ, ଭଜା। ବୌଦ୍ଧରେ ମିଶନ ଶକ୍ତି କାଫେରେ ଜମୁଛି ଭିଡ଼। 12 ଜଣ ଏସ୍ଏଚ୍ଜି ସଦସ୍ୟାଙ୍କୁ ହୋଟେଲ ପାଇଁ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି ସହାୟତା। ଦିନକୁ 5000ରୁ 10,000 ଟଙ୍କା ରୋଜଗାର। ଆଗକୁ ପ୍ରତି ବ୍ଲକରେ ଖୋଲିବାକୁ ଯୋଜନା। ଚାଲିଛି ହକି ମହାକୁମ୍ଭ। ବିଶ୍ୱକପ୍ର ତୃତୀୟ ଦିନରେ କଡ଼ା ମୁକାବିଲା। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଛି ସ୍ପେନ୍ ଓ ୱେଲ୍ସ ମଧ୍ୟରେ ଟକ୍କର। 7ଟାରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ଜିତି ଉଭୟ ଟିମ୍ର ମନୋବଳ ଦୃଢ଼। ବିଜୟ ଅଭିଯାନ ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର। ଏବଂ ବିଶ୍ୱକପ୍ ଉତ୍ସାହ ଭିତରେ ଆହୁରି ଉତ୍ସବ ମୁଖର ରାଜଧାନୀ। ଆଜିଠୁ ଭୁବନେଶ୍ୱରରେ ଡଟ୍ ଫେଷ୍ଟ। ଯୋଗଦେବେ ବଲିଉଡ୍ ସେଲିବ୍ରିଟି। 29 ତାରିଖ ଯାଏଁ ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ। ଦେଶ ବିଦେଶର ଖାଦ୍ୟ ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।